ନମସ୍କାର, ଏମକେ ଷ୍ଟାର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ଲିମ୍ବ କଢ଼ ଫୁଲରେ ଗୋଟେ ହେଲ୍ଦି ରେସିପି, ଯେଉଁଟାକି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ଆଉ ଏମିତିରେ ବି ଆମେ ସମସ୍ତେ ଜାଣିଛେ ଲିମ୍ବ ପତ୍ର ଆମ ହେଲ୍ଥ ପାଇଁ କେତେ ବେନିଫିଟ୍, ଯେମିତିକି blood pressure, diabetes, heart attack, ଏସବୁ କିଛି ରୋଗରୁ ମୁକ୍ତି ଦେଇଥାଏ ଏଇ ଲିମ୍ବ ପତ୍ର। ଆଉ ତା ସହିତ ସ୍ପେଶାଲ କରି ଚୈତ୍ର ମାସରେ ହିଁ ଲିମ୍ବ ଗଛରେ ତାର କଢ଼ ଫୁଲ ହେଇଥାଏ, ଯେଉଁଟାକି ଖାଇବା ନିହାତି ଜରୁରୀ ଏଇଟା, କାହିଁକି ନା ଏସବୁ ବହୁତ କିଛି ରୋଗରୁ ଆମକୁ ଆରୋଗ୍ୟ କରିଥାଏ। ଆଉ ତା ସହିତ ଆମେ ମଧ୍ୟ ଏଇଟାକୁ ପିତା ଲାଗେ ବୋଲି ବହୁତ ଛୋଟ ଛୋଟ ପିଲା ମଧ୍ୟ ଏହାକୁ ଖାଆନ୍ତି ନାହିଁ, କିନ୍ତୁ ଆଜି ଆମେ ଏମିତି ପ୍ରୋସେସରେ ବନେଇବା ଯେଉଁଟାକି ଛୋଟ ପିଲାମାନଙ୍କୁ ବି ପସନ୍ଦ ଆସିବ, ତା ସହିତ ଆମ ପାଟିକୁ ବିଲକୁଲ ବି ପିତା ଲାଗିବନି। ତାହେଲେ ଆଉ ଲେଟ୍ ନ କରି ଚାଲନ୍ତୁ ଆଜି ଷ୍ଟାର୍ଟ କରିନେବା ଆଜିର ଏହି ରେସିପି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏଠି ଦେଖିପାରୁଥିବେ ମୁଁ କେତେ ସତେଜ ଆଉ ଫ୍ରେଶ୍ ଲିମ୍ବ କଢ଼ ନେଇଯାଇଛି। ବାସ୍, ସବୁ ଖାଲି ଏମିତି ବଛାବଛି କରିବାର ଅଛି। ଆଉ ଏଇଟା ବାଛିବା ବି ବହୁତ ହି ସହଜ। ଦେଖିପାରୁଥିବେ ମୁଁ ଏମିତି ଆର ଫୁଲ କଢ଼କୁ ଅଲଗା କରିଦେଉଛି ଲିମ୍ବ ପତ୍ରରୁ। ଏଠି ଦେଖନ୍ତୁ, ସବୁ ପତ୍ରରୁ କଢ଼ ଆଉ ଫୁଲକୁ ମୁଁ ଅଲଗା କରିଦେଇଛି। ଆଉ ଏତେ ସୁନ୍ଦର ଫୁଲ ଗୁଡ଼ିକ ଦେଖାଯାଉଛି, ସେଇଟା ଆପଣମାନେ ତ ଭିଡ଼ିଓ ଦେଖିକି ଜାଣିପାରୁଥିବେ, କାରଣ ଏଇ ଯେଉଁ ପୁରା ଛୋଟ ଛୋଟ ଫୁଲ ହେଇଛି ନା, ବହୁତ ହି ଆଟ୍ରାକ୍ଟିଭ୍ ଲାଗୁଛି। ଆଉ ଆକୁ କିନ୍ତୁ ଜଷ୍ଟ ଟିକେ ପିତା ଲାଗିଥାଏ ପାଟିକୁ, କିନ୍ତୁ ଟିକେ ପ୍ରୋସେସ୍ରେ ଆପଣମାନେ ବନେଇଲେ ଏଇଟା ବହୁତ ହିଁ ଟେଷ୍ଟ ଲାଗିବ। ଆଉ ଏମିତିରେ ବି ତ ପିତା ଆମ ଦେହ ପାଇଁ କେତେ ଉପଯୋଗୀ, ସେଇଟା ଆପଣମାନେ ସମସ୍ତେ ଜାଣିଥିବେ। ହଉ ଚାଲନ୍ତୁ, ଏବେ ଆମେ ନେଇଯିବା ଏ ରେସିପି ପାଇଁ କିଛି ଚାଉଳ। ମୁଁ ଏଠି ଅରୁଆ ଚାଉଳକୁ ପାଣିରେ ବତୁରେଇ ରଖିଥିଲି। ତା ସହିତ ସେଥିରେ ଆଡ଼୍ କରିନେଲି ଅଦା, 4ରୁ 5 କୋଲା ରସୁଣ, ଫାଳେ ପିଆଜ, ଆଉ ସେଥିରେ ରାଗ କରିବା ପାଇଁ ମୁଁ ଏଠି ଶୁଖିଲା ଲଙ୍କା ଦେଇଦେଇଛି ଚାରୋଟି। ଏସବୁକୁ ଆମେ ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଦେଖିପାରୁଥିବେ ମୁଁ ଏମିତି ପତଳା କରିକି ଆର ଗୋଟେ ପେଷ୍ଟ ବନେଇ ନେଇଛି। ଆଉ ତାକୁ ଟିକେ ଟେଷ୍ଟ କରିବା ପାଇଁ ମୁଁ ସେଥିରେ ଆଡ଼୍ କରିନେଉଛି ଆଳୁ। କିନ୍ତୁ ହଁ, ଏଠି ଆପଣମାନଙ୍କୁ ମୁଁ କହି ରଖୁଛି, ଯଦି ଆପଣମାନେ ଡାଇବେଟିସ୍ ପେସେଣ୍ଟ, ତାହେଲେ ଆପଣମାନେ ଆଳୁକୁ ସମ୍ପୂର୍ଣ୍ଣ ଭାବରେ ସ୍କିପ୍ କରିଦିଅନ୍ତୁ। ଆଉ ଯଦି ପାରୁଛନ୍ତି, ସେକୁ ଟିକେ ଟେଷ୍ଟ କରିବା ପାଇଁ ସେଥିରେ ଆପଣମାନେ ବେସନକୁ ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, ଫୁଲକୁ ମୁଁ ପରିଷ୍କାର ଭାବରେ ଧୋଇକି ରଖିଦେଇଥିଲି। ତାକୁ ଏବେ ଏଥିରେ ଆମେ ପକେଇକି ସେଥିରେ ସ୍ୱାଦ ଅନୁସାରେ ଆଡ଼୍ କରିନେବା ଲୁଣ, ଆଉ ତା ସହିତ ଏଥିରେ ହଳଦୀ ଗୁଣ୍ଡକୁ ମଧ୍ୟ ଟିକେ ଆଡ଼୍ କରିନେବା। ତା ସହିତ ଜିରା ଗୁଣ୍ଡ, ଏଠି ମୁଁ ଭଜା ଜିରା ଗୁଣ୍ଡ ନେଇଥିଲି, ତାକୁ ମଧ୍ୟ ଆଡ଼୍ କରିନେବା। ଆଡ଼୍ କରିସାରିଲା ପରେ ସବୁକୁ ଭଲ ଭାବରେ ମିଶାଇ ନେବା। ଆଉ ତା ସହିତ ଯେଉଁ ସିଝା ଆଳୁକୁ ନେଇଥିଲେ, ତାକୁ ମଧ୍ୟ ସେଥିରେ ଚକଡ଼ିକି ଆମେ ସବୁ ଗୁଡ଼ିକୁ ମିଶାଇ ନେବା। ଦେଖନ୍ତୁ, ଏମିତି ଆରାମସେ ହାତରେ ଆପଣମାନେ ସବୁକୁ ମିଶାଇ ନେବେ। ଏଠି ଏବେ ପିଠଉ ପାଇଁ ମିଶ୍ରଣଟି ରେଡ଼ି। ଆପଣମାନେ ଯାହା ବି କହିପାରିବେ, ପିଠଉ ହେଉ କିମ୍ବା ବଡ଼ା ହେଉ। ଏବେ ତାୱାରେ ତେଲ ଗରମ କରିକି ଏମିତି ଚାରିପଟେ ସ୍ପ୍ରେଡ୍ କରିନେବା। ଆଉ ଏଠି ଆମେ ପିଠଉର ସେପ୍ ଦେଇଦେବା। ଛୋଟ ଛୋଟ ଆକାରରେ ହିଁ ୟାକୁ ଆମେ ବନେଇବା, ବେଶୀ ବଡ଼ ବି ବନେଇବା ବିଲକୁଲ ବି ଦରକାର ନାହିଁ। ଏଠି ତେଲକୁ ମଧ୍ୟ ଏମିତି ମଝିରେ ମଝିରେ ଆମେ ଚାରିପଟେ ଦେଇଦେବା, କାହିଁକିନା ଦୁଇ ପଟ ସାଇଡ଼ରୁ ଆମର ଏଠି ଭଲସେ କୁକ୍ ହେବାର ଅଛି, ସେଥିପାଇଁ। ଫାଇନାଲି ଏଠି ଦୁଇ ପଟ ସାଇଡ଼ରୁ ପିଠଉଟି ହେଇସାରିଛି। ଏବେ ଆପଣମାନେ କୁହନ୍ତୁ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆଉ ଆଜିର ରେସିପିଟି ଆପଣମାନଙ୍କୁ କେତେ ଭଲ ଲାଗିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।